ଦିଲ୍ଲୀରେ ପ୍ରଦୂଷଣ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଦିଲ୍ଲୀ ରାଜପଥରେ ଗାଡ଼ି ଚଳାଇବା ପୂର୍ବରୁ ଆପଣଙ୍କୁ ନିଜ ଗାଡ଼ିର ହେଲ୍ଥ ରିପୋର୍ଟ ବା ପିୟୁସି ସାଥିରେ ରଖିବାକୁ ହେବ। ଯଦି ଆପଣଙ୍କ ପାଖରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ପେଟ୍ରୋଲ ପମ୍ପରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଦିଲ୍ଲୀରେ ନୋ ପିୟୁସି ନୋ ଫୁଏଲ୍ ନିୟମକୁ ଅତି କଠୋର ଭାବେ ଲାଗୁ କରାଯାଇଛି। ନୂଆ ନିୟମ ଅନୁଯାୟୀ ଦିଲ୍ଲୀର କୌଣସି ବି ପେଟ୍ରୋଲ ପମ୍ପ ବା ଗ୍ୟାସ୍ ଷ୍ଟେସନରେ ପେଟ୍ରୋଲ, ଡିଜେଲ, ସିଏନ୍ଜି କିମ୍ବା ଏଲ୍ପିଜି ନେବା ପାଇଁ ବୈଧ ପିୟୁସି ସାର୍ଟିଫିକେଟ୍ ଦେଖାଇବା ଅନିବାର୍ଯ୍ୟ। ଯଦି ଗାଡ଼ି ଚାଳକଙ୍କ ପାଖରେ ଏହି ପ୍ରମାଣପତ୍ର ନଥିବ, ତେବେ ସେମାନଙ୍କୁ କୌଣସି ବି ପରିସ୍ଥିତିରେ ଇନ୍ଧନ ଯୋଗାଇ ଦିଆଯିବ ନାହିଁ। ପ୍ରଦୂଷଣ ବଢ଼ାଉଥିବା ଗାଡ଼ିଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ଏହି ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଅଧିକାରୀମାନଙ୍କୁ ସ୍ପଷ୍ଟ କରିଛନ୍ତି ଯେ ବାୟୁ ଗୁଣବତ୍ତା ସୁଧାରିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଜରୁରୀ। ସେ କହିଛନ୍ତି, ବାୟୁ ପ୍ରଦୂଷଣ ଏକ ବଡ଼ ଆହ୍ୱାନ ଏବଂ ଏହାର ମୁକାବିଲା ପାଇଁ କଠୋର ପଦକ୍ଷେପ ନେବା ସମୟର ଆହ୍ୱାନ। ଏଣିକି ଦିଲ୍ଲୀର କୌଣସି ବି ଇନ୍ଧନ କେନ୍ଦ୍ରରେ ବିନା ପିୟୁସି ସାର୍ଟିଫିକେଟରେ ତେଲ ମିଳିବ ନାହିଁ। ନିୟମ ଖିଲାପ କଲେ ଗାଡ଼ି ଜବତ ସହ ମୋଟା ଅଙ୍କର ଜୋରିମାନା କରାଯିବ। ଏହି ନିୟମ ଲାଗୁ ହେବା ପରେ ଦିଲ୍ଲୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଯାଞ୍ଚ ପ୍ରକ୍ରିୟା ଯୋଗୁଁ କିଛି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲେ ମଧ୍ୟ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହି ନିୟମକୁ ସଫଳ କରିବା ପାଇଁ ପରିବହନ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ, ଦିଲ୍ଲୀ ଟ୍ରାଫିକ୍ ପୋଲିସ ବିଭାଗଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। Bureau report, Utkal mail TV.